ରୁଷର ବମ୍ପର ଅଫର, ପୁଟିନ ଖୋଲିଦେଲେ ଭଣ୍ଡାର। ଡିସେମ୍ବରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ଗସ୍ତ ପୂର୍ବରୁ ଉଭୟ ଦେଶରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମସ୍କୋ ଗସ୍ତ କରିଥିଲେ, ଯେଉଁଠାରେ ସେ ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭ୍ରୋଭଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ଏହି ଗସ୍ତ ଏପରି ଏକ ସମୟରେ ହୋଇଛି, ଯେତେବେଳେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ପ୍ରମୁଖ ବାଣିଜ୍ୟିକ ଚୁକ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ପୁଟିନଙ୍କ ଗସ୍ତକୁ ରଣନୈତିକ, କୂଟନୈତିକ ଏବଂ ପ୍ରତିରକ୍ଷା ସହଯୋଗ ଦୃଷ୍ଟିରୁ ଉଭୟ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହି ସମୟରେ ରୁଷ ଭାରତକୁ ଏହାର ପଞ୍ଚମ ପିଢ଼ିର SU-57 ଲଢୁଆ ବିମାନର ଏକ ବ୍ୟାପକ ପ୍ରସ୍ତାବ ଦେଇଛି। ରୁଷ କେବଳ ଏହି ବିମାନ ଯୋଗାଇବାକୁ ପ୍ରସ୍ତାବ ଦେଇନାହିଁ, ବରଂ କୌଣସି ପ୍ରତିବନ୍ଧକ ବିନା ଭାରତକୁ ସେମାନଙ୍କର ଉତ୍ପାଦନ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଭାରତ ରୁଷ ପ୍ରତିରକ୍ଷା ସହଭାଗିତା ଏହି ପ୍ରସ୍ତାବ ଦୁବାଇ ଏୟାର ଶୋ ସମୟରେ ଦିଆଯାଇଥିଲା, ଯେଉଁଠାରେ ରୁଷ SU-57ର ଏକ ଉନ୍ନତ ରପ୍ତାନୀ ସଂସ୍କରଣ SU-57E ପ୍ରଦର୍ଶନ କରିଥିଲା। ରୁଷ ଅଧିକାରୀମାନେ କହିଛନ୍ତି ଯେ ଏହି ପ୍ରସ୍ତାବ ଭାରତ ରୁଷ ପ୍ରତିରକ୍ଷା ସହଭାଗିତାକୁ ଆହୁରି ମଜବୁତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ପ୍ୟାକେଜରେ ଅସ୍ତ୍ରଶସ୍ତ୍ର ଯୋଗାଣ, ଲାଇସେନ୍ସ ପ୍ରାପ୍ତ ଉତ୍ପାଦନ ଏବଂ ପ୍ରଯୁକ୍ତିବିଦ୍ୟା ସ୍ଥାନାନ୍ତର ଅନ୍ତର୍ଭୁକ୍ତ ଅଛି। ରୁଷ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଯଦି ଭାରତ ଏହି ଚୁକ୍ତି ବାଛିଥାଏ, ତେବେ ଏହା SU-57Eରେ ଭାରତୀୟ ଉତ୍ପତ୍ତି ଅସ୍ତ୍ରଶସ୍ତ୍ରର ସମନ୍ୱୟରେ ସହାୟତା କରିବ। ଏହା ବ୍ୟତୀତ ରୁଷ ଅନ୍ୟାନ୍ୟ ସାମରିକ ପ୍ରଯୁକ୍ତି ବିଦ୍ୟାର ସମନ୍ୱୟରେ ଦୀର୍ଘକାଳୀନ ରକ୍ଷଣାବେକ୍ଷଣ, ସମର୍ଥନ ଏବଂ ସହାୟତା ପ୍ରଦାନ କରିବାକୁ ଇଚ୍ଛୁକ। ରୁଷ ପ୍ରତିନିଧିମାନେ କହିଛନ୍ତି, SU-57E ବର୍ତ୍ତମାନ କ୍ରମିକ ଉତ୍ପାଦନରେ ଅଛି ଏବଂ ଏହି ବିମାନ ପୂର୍ବରୁ ରୁଷ ବାୟୁସେନାର ଅଂଶ ରହିଛି। SU-57E ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ। ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଭାରତରେ SU-57ର ସ୍ଥାନୀୟ ଉତ୍ପାଦନ ସହିତ ଜଡ଼ିତ। ରୁଷ କହିଛି ଯେ ଏହା ପ୍ରଥମେ ଭାରତକୁ ପ୍ରସ୍ତୁତ SU-57E ବିମାନ ଯୋଗାଇବ ଓ ତାପରେ ପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର ଅଧୀନରେ ଭାରତରେ ଏହି ବିମାନଗୁଡ଼ିକର ଉତ୍ପାଦନ ଆରମ୍ଭ କରିବାରେ ସହାୟତା କରିବ। ରୁଷ ଏହାକୁ ଦୁଇ ଦେଶ ମଧ୍ୟରେ 6 ଦଶନ୍ଧି ପୁରୁଣା ପ୍ରତିରକ୍ଷା ଶିଳ୍ପ ସହଭାଗିତାର ପ୍ରତୀକାତ୍ମକ ସୁଦୃଢ଼ୀକରଣ ଭାବେ ଦେଖେ। ରୁଷ ଅନୁଯାୟୀ SU-57E ହେଉଛି ଏକ ପ୍ରକୃତ ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ, ଯାହା ନିମ୍ନ ରାଡାର ସ୍ୱାକ୍ଷର, ଆଭ୍ୟନ୍ତରୀଣ ଅସ୍ତ୍ରଶସ୍ତ୍ର ଭଣ୍ଡାର ଏବଂ ରାଡାର ଚୋରିକୁ ବୃଦ୍ଧି କରୁଥିବା ଡିଜାଇନ ଉତ୍ପାଦନ ପାଇଁ ଏକ ସ୍ୱତନ୍ତ୍ର ଆବରଣ ପ୍ରଦାନ କରିଥାଏ। ରୁଷ ଅଧିକାରୀମାନେ ଦାବି କରିଛନ୍ତି ଯେ ଏହାର ଗୁପ୍ତ କାର୍ଯ୍ୟ ଦକ୍ଷତା ପ୍ରକୃତ ଯୁଦ୍ଧ କାର୍ଯ୍ୟରେ ପରୀକ୍ଷିତ ହୋଇଛି। ଯଦି ଭାରତ ଏହି ବିମାନ ବାଛିଥାଏ, ତେବେ ଏହାର ବାୟୁ କ୍ଷମତା ଯଥେଷ୍ଟ ବୃଦ୍ଧି ପାଇବ। Bureau report, Kanak digital.